ଚାକିରି କେଳେଙ୍କାରୀ ମାମଲାରେ ପଶିବ ଇଡି। ଇଡି ନଜରରେ ରହିଛି ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି ସ୍କାମ୍। ଏଭଳି ସୂଚନା ଦେଇଛନ୍ତି କଳାଧନ ସମ୍ପର୍କିତ ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଓଡ଼ିଶାର ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀକୁ ନେଇ କଳାଧନ ସମ୍ପର୍କିତ ଏସ୍ଆଇଟିର ସ୍ୱତନ୍ତ୍ର ବୈଠକରେ ଆଲୋଚନା ହୋଇଛି। ଓଡ଼ିଶାରେ ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ନେଇ ଚିନ୍ତା ପ୍ରକଟ କରିଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଏସ୍ଆଇ ନିଯୁକ୍ତି ସ୍କାମ୍ ସମ୍ପର୍କରେ ସବିଶେଷ ତଥ୍ୟ ଏସ୍ଆଇଟି ନିକଟରେ ଦାଖଲ କରିଛନ୍ତି ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀ। ଜଷ୍ଟିସ୍ ପଶାୟତଙ୍କ କଟକ ତେଲେଙ୍ଗା ବଜାରସ୍ଥିତ ବାସଭବନରେ ଆଜିର ଅନୁଷ୍ଠିତ ବୈଠକରେ କେବଳ ଓଡ଼ିଶା ସମ୍ପର୍କରେ ଆଲୋଚନା ହୋଇଛି।
ସେଗୁଡ଼ାକ ନୂଆ ଯେଉଁ ଇଡି ଆଉ ଆପଣଙ୍କର କ୍ରାଇମବ୍ରାଞ୍ଚ କି ଏମାନେ ଲୋକାଲ ପୋଲିସ ଅଫିସିଆଲ ଧରିଛନ୍ତି, ସେ ବିଷୟରେ ହେଉଥିଲା। ଆଉ ଗୋଟେ ଅବିକା ବଡ଼ ମ୍ୟାଟର ଆସିଥିଲା, ଯେଉଁଟା ଗୋଟେ ଆପଣଙ୍କର ପରୀକ୍ଷା ସ୍କାମ୍ ଯେଉଁଟା ହେଇଛି
ଓଡ଼ିଶାରେ
ଏସ୍ଆଇ ପରୀକ୍ଷା ପାଇଁ। ସେଇଟାରେ ଅବିକା ତ ସିବିଆଇ ପିକ୍ଚରକୁ ଆସିଲାଣି। ତେଣୁ ସିବିଆଇ ତାଙ୍କର ବି ଜଣେ ଅଫିସିଆଲ ଆସିଥିଲେ, ସେ they are taking up the matter. Local police ଯାହା କରିଛନ୍ତି ତାଙ୍କ ସାଙ୍ଗେ ସେୟାର କରି କରିବେ। ନା, ସେମାନେ ମୋତେ କାହିଁକି ରିପୋର୍ଟ ଦେବେ? ସେମାନେ ଯାହା ଡେଭଲପମେଣ୍ଟ ହେଇଛି ସେଟା କହିଲେ, ପ୍ଲସ୍ ସିବିଆଇ ବାଲା ତାଙ୍କର ଯାହା କରିବେ, ଆଉ ଇଡି ବି ଅଲସୋ ତାକୁ ଦେଖୁଛି, ଇଡି ସ୍କୋପକୁ ଇଡି ବି।
ଅଧିକ ଆଲୋଚନା କରିବା, ବିଭୂତି ସାହୁ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ଇଏ ଯେତେବେଳେ ଘଟଣା ସାମ୍ନାକୁ ଆସୁଛି, ଚାକିରି କେଳେଙ୍କାରୀରେ ଇଡି ବର୍ତ୍ତମାନ ସମୟରେ ପଶିବ, କାହିଁକିନା ଅର୍ଥ ନେଣଦେଣ ହୋଇଛି ଏବଂ ୟାକୁ ନଜରରେ ରଖିଛି ଇଡି। ବିଭୂତି।
ଦେଖନ୍ତୁ ମଧୁସ୍ମିତା, ଓଡ଼ିଶାରେ ଚାକିରୀ ବିକ୍ରି କେଳେଙ୍କାରୀରେ ଇଡି ପଶିବ ଏବଂ ଆ ନେଇକି ଗତକାଲି ଯେତେବେଳେ ଏସ୍ଆଇଟି ଫର ବ୍ଲାକ୍ ମନିର ବୈଠକ ବସିଥିଲା, ଜଷ୍ଟିସ ଅରିଜିତ ପ୍ରସାଦ ଯିଏକି ଏସ୍ଆଇଟି ଫର ବ୍ଲାକ୍ ମନିର ଉପାଧ୍ୟକ୍ଷ ଅଛନ୍ତି, ତାଙ୍କ ବାସଭବନରେ ସେ ବୈଠକରେ ବିଶେଷ ଭାବେ ଆଲୋଚନା ହେଇଥିଲା ଯେ ଓଡ଼ିଶାରେ ଯୋଉ ଚାକିରୀ ବିକ୍ରି କେଳେଙ୍କାରୀ ହେଇଛି ଏବଂ ତା ସହିତ ଯୋଉ ପ୍ରଶ୍ନପତ୍ର ଲିକ୍ ହଉଛି ଏବଂ ସେ ସମ୍ପର୍କରେ ବିଶେଷ ଆଲୋଚନା ହେଇଥିଲା। ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀ, କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ, ସିବିଆଇର ଅଧିକାରୀ ଏଥିରେ ଉପସ୍ଥିତ ଥିଲେ ଏବଂ ଆଲୋଚନା କରିଥିଲେ ଯୋଉ ଏସ୍ଆଇ ପରୀକ୍ଷା ଏବଂ ବିଶେଷ ଭାବେ ଏସ୍ଆଇ ପରୀକ୍ଷାରେ ଯୋଉ ବଡ ସ୍କାମ ହେଇଛି, କୋଟି କୋଟି ଟଙ୍କାର କାରବାର ହେଇଛି, ସେ ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ସେ ସମ୍ପର୍କରେ ଇଡି ନଜର ରଖିଥିବା ଯାହା ସୂଚନା ଦେଇଛନ୍ତି ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ ଅରିଜିତ ପଶାୟତ, ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଏ ସମ୍ପର୍କରେ ସବିଶେଷ ଆଲୋଚନା ହେଇଥିଲା। କିଭଳି କାରବାର କଳାଧନ ସମ୍ପର୍କିତ ଯୋଉ ବୈଠକ ହେଇଥିଲା, ଓଡ଼ିଶାରେ ଯୋଉ ଚାକିରୀ କ୍ଷେତ୍ରରେ କଳାଧନର ବିନିଯୋଗ ହଉ ବା ଯୋଉ ଟଙ୍କା କାରବାର ହଉଛି, ସେ ସମ୍ପର୍କରେ ଆଲୋଚନା ହେଇଛି।
ଇଏ କେବଳ ଏସ୍ଆଇ ବିଷୟବସ୍ତୁକୁ ନେଇକି, ଏସ୍ଆଇ ସ୍କାମ୍ ବିଷୟବସ୍ତୁକୁ ନେଇକି ନା ଇଏ ଓଭରଅଲ୍ ଯଦି ଓଡ଼ିଶାରେ ଏଭଳି କିଛି ମାମଲା ଆସୁଛି ଚାକିରି କ୍ଷେତ୍ରରେ ଏବଂ ଇଡି ତା ଉପରେ ନଜର ରଖିବ, ଇଡି ଏ ମାମଲାରେ ପଶିବ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଏଇ ଯୋଉ ବୈଠକ, ଇଏ ବ୍ଲାକ୍ ମନିର ବୈଠକ ଏବଂ ବ୍ଲାକ୍ ମନି ଏସ୍ଆଇଟିର ବୈଠକ ଓଡ଼ିଶା ପ୍ରସଙ୍ଗରେ ହିଁ ହଉଥିଲା ଏବଂ ଯେହେତୁ ଗୋଟେ ବଡ ସ୍କାମ ହେଇଛି, ଟଙ୍କା କାରବାର ହେଇଛି ଏବଂ ଆପଣ ଜାଣିଛନ୍ତି ଯେ ଜଣେ ଜଣେ କ୍ୟାଣ୍ଡିଡେଟ୍ 25 ଲକ୍ଷ ଟଙ୍କା ଦେଇଛନ୍ତି। ଏଇଭଳି ଭାବରେ 240 କ୍ୟାଣ୍ଡିଡେଟ୍ ଦୁଇଟି ମଡୁଲରେ, ବିଜୟନଗର ମଡୁଲ ଏବଂ ଦୀଘା ମଡୁଲରେ, ଦୁଇଟି ମଡୁଲରେ 120 120 କ୍ୟାଣ୍ଡିଡେଟକୁ ନେଇକି ସେଠି ରଖିବା, ତାଙ୍କଠାରୁ 25 ଲକ୍ଷ ଲେଖା ଆଦାୟ କରିବା, ତାଙ୍କ ସାର୍ଟିଫିକେଟ ରଖିବା, ତ ଏମିତି ଆପଣ ଦେଖିବେ ଯେ ପ୍ରାୟ 60 କୋଟି ଟଙ୍କାର କାରବାର ହେଇଥିବାର ଅନୁମାନ
ବିଲକୁଲ, ଯେହେତୁ ଅର୍ଥ କାରବାର ହୋଇଛି ଏବଂ ତେଣୁ ଏହାକୁ ନଜରରେ ରଖିଛି ଇଡି ଏବଂ ଏହା ଉପରେ ଇଡି ମଧ୍ୟ ଆଗକୁ ତଦନ୍ତ କରିପାରେ ଏବଂ ଇଏ ଘଟଣା, ଏ ଚାକିରି କେଳେଙ୍କାରୀ ଘୋଟାଲାରେ ଇଡି ପଶିବ, ଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ।